ଅନ୍ତର୍ଗତ ଗୋପାଳପୁର ଅଞ୍ଚଳରେ ଥିବା ପତ୍ରାପାଲି ଗ୍ରାମରେ ବାସିନ୍ଦା ସୁଶୀଲ ଓରଫ ମୁରଲୀ ଶାହ, 70 ବର୍ଷୀୟ ବୃଦ୍ଧ ବ୍ୟକ୍ତି ସ୍ଥାନୀୟ ଜଙ୍ଗଲକୁ ମହୁଲ ଗୋଟାଇବା ଯାଇଥିବା ବେଳେ ଦନ୍ତାହାତୀ ହାବୁଡ଼ରେ ପଡ଼ିଥିବାରୁ ଦନ୍ତାହାତୀଟି ବୃଦ୍ଧଙ୍କୁ ଦଳି ମାରିଦେଇଥିଲା। ଗୋପାଳପୁର ରେଞ୍ଜର ବିଜୟ କୁମାର ମହାପାତ୍ର ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବାରୁ ବୟୋବୃଦ୍ଧ ସୁଶୀଲ ଓରଫ ମୁରଲୀ ସାହଙ୍କ କାନକୁ ଶୁଭାଯାଉନଥିଲା, ଆଖିକୁ ଭଲ ଦେଖାଯାଉନଥିବା ଅବସ୍ଥାରେ ମଧ୍ୟ ସେ ସ୍ଥାନୀୟ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଦନ୍ତାହାତୀ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରିଥିଲେ। ରେଞ୍ଜର ଶ୍ରୀ ମହାପାତ୍ର ଘଟଣାସ୍ଥଳରେ ପତ୍ରାପଲ୍ଲୀ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ହେମଗିରି ବ୍ଲକ ଅଧ୍ୟକ୍ଷ, ଭାରପ୍ରାପ୍ତ ଥାନା ଅଧିକାରୀ ଏବଂ ଗ୍ରାମୀଣ ଅଧିବାସୀଙ୍କ ଉପସ୍ଥିତିରେ ମୃତ ମୁରଲୀ ସାହଙ୍କ ପରିବାର ଲୋକଙ୍କୁ ଅନ୍ତ୍ୟେଷ୍ଟି ସକାଶେ ସର୍ବମୋଟ 20,000 ଟଙ୍କା ପ୍ରଦାନ କରିଥିଲେ। ବଳକା 3,80,000 ଟଙ୍କା ପରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜଙ୍ଗଲରୁ ଶବ ଜବତ କରି ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବାରୁ ଜଣାପଡ଼ିଛି। ଜଙ୍ଗଲ ବିଭାଗୀୟ କର୍ମଚାରୀ ଓ ଗ୍ରାମବାସୀଙ୍କୁ ନେଇ ଏକ ସଭା ମାଧ୍ୟମରେ ଜଙ୍ଗଲକୁ ନ ଯିବାକୁ ସଚେତନ କରାଇଥିଲେ ମଧ୍ୟ ଲୋକ ମହୁଲ ଗୋଟାଇବାକୁ ଜଙ୍ଗଲକୁ ପଶି ଯାଉଥିବାରୁ ଏଭଳି ଅଘଟଣ ଘଟୁଛି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, SA reporter.